ହ୍ୟାଲୋ ହ୍ୟାଲୋ, ହାଏ। ଆଜି ଗୋଟେ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ସାମ୍ନାକୁ ମୁଁ ଆସିଛି। ବହୁତ ଦିନ ପରେ ଗୋଟେ ନୂଆ ବ୍ଲଗ୍ ବନେଇବା ପାଇଁ ଇଚ୍ଛା ହେଲା ଏବଂ ଆମେ ଗୋଟେ ଆଜି ଶୁଭ କାମ, ଯିଏକି ଆମର ଘଟଗାଁ ତାରିଣୀ, ଆମର କେଉଁଝର ଡିଷ୍ଟ୍ରିକ୍ଟର ସବୁଠୁ ମାନ୍ୟତା ଠାକୁରାଣୀ, ସାରା ଓଡ଼ିଶାର ମଧ୍ୟ ମାନ୍ୟତା ଠାକୁରାଣୀ, ତାଙ୍କ ପାଖକୁ ଆଜି ଆମେ ଦର୍ଶନ କରିବା ପାଇଁ ଯାଉଛୁ। ଆଉ ଆମର ବଡ଼ କାମ ହେଉଛି ମୋର ପୁତୁରା ଛୁଆର ମୁଣ୍ଡନ ହେବ, ଚୁଟି ପକା ହେବ। ଆମର ଚୁଟି ପକା ପାଇଁ ଆମେ ସମସ୍ତେ ଘଟଗାଁ ତାରିଣୀ ମାଆଙ୍କ ପାଖକୁ ଯାଉଛୁ। ତାଙ୍କ ପାଖରେ ସିଏ ତାଙ୍କର ମାନସିକ ରଖିଥିଲେ, ଯାହାକି ଫଳାଫଳ ହେଇଛି। ତେଣୁ ଆଜି ତାଙ୍କର ସେ ମାନସିକ ସୁଝିବାର ସମୟ ହେଇଯାଇଛି। ତେଣୁ ଯାଉଛନ୍ତି ସମସ୍ତେ, ଆମ ଘର ମିଶିକି ସମସ୍ତେ ଯାଉଛନ୍ତି ତାରିଣୀ ପାଖକୁ। ତ ଯାହାର ଚୁଟି ଆମର ପକା ହେବ, ଯେ ମୁଣ୍ଡନ ହେବ ଯାହାର, ତାକୁ ମୁଁ ଦେଖୁଛି। ଦେଖନ୍ତୁ ଏ ବାବୁ।
मुझे क्या करना पड़ेगा? मुझे कैसे होगा?
ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ।
मुझे बात होगा।
हाय कर दे।
क्रिकेट कर दिया होगा, उसे हाथ करना हाथ तो होगा।
ଆଉ ଇଏ ମୋ ସାଙ୍ଗରେ ମୋ ଝିଅ ମଧ୍ୟ ଅଛି, ଦେଖ। ହାଇ କରିଦିଅ, ହାଇ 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 କରିଦିଅ ନିନି।
हाई होगा, इस बात नहीं होगा, तब इधर ऊन मारने होगा, इस रास्ते का होगा, ताकि तुमको नहीं अरे
ଇଏ ଟକିଂ ଟମ୍, ବୁଝିଲ ନା? ଟକିଂ ଟମ୍ ଇଏ ହେଉଛି, ଟକିଂ ଟମ୍ ମାନେ ଇଂଲିଶରେ କହିବ, ଓଡ଼ିଆରେ କହିବ, ହିନ୍ଦୀରେ କହିବ, କିଛି ବୁଝିପାରିବନି।
ଫୁଜେ ମାରିବି ମୁଇଁ। ଆରେ କେତେ
କୋଉଠି ଯାଉଛ ବାବୁ? କୋଉଠି ଯାଉଛ?
ମୁଇଁ ଦେଖେ ଯାଉଛି ଆରେ କଲେକା କୋଉଠି ଗାଡ଼ି ଆবার ଗଛ ସାଙ୍ଗରେ ଯାଉଛି।
କୋଉଠିକା? କୋଉଠି ଯାଉଛ? ଚୁଟି ଉଠେଇବା ନା? ହଁ।
मुझे बता क्या है?
ୟାର ଚୁଟି ସରିଲା ପରେ, ୟାର ଚୁଟି ମାନସିକ ଆମର ଦେଲା ପରେ, ଘଟଗାଁରେ ଦେଲା ପରେ, ତାପରେ ପୁଣି ନେକ୍ସଟ ବର୍ଷେ ଦେଢ଼ ବର୍ଷ ପରେ ୟାର ଚୁଟି ଉଲେଇବ, ବୁଝିପାରିଲ? ତାପରେ ପୁଣି ଆଉ ଗୋଟେ ବ୍ଲଗ ମୁଁ ଦେଖେଇବି ଆପଣମାନଙ୍କୁ।
होगा।
ହଉ, ଚାଲ ଚାଲ ଯିବା, ଚାଲ।
होगा।
ହଉ, ଠିକ୍ ଅଛି ସାଙ୍ଗମାନେ, ମୁଁ ନେକ୍ସଟ ଆପଣମାନଙ୍କୁ ଆଗକୁ ଆଗକୁ ଆହୁରି ଭିଡ଼ିଓ ଦେଖାଇବା ପାଇଁ ଯିବି। ଆପଣ ମୋ ସାଙ୍ଗରେ ରୁହନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।
ଢକଲ ସେଠିକି ପଳାଅ, ସିଲୁ ପାଖେ।
ଭାଇ ଡ୍ରାଇଭର ବାବୁ ପରା ନାଇଁ କି? ଡ୍ରାଇଭର ବାବୁ। ଭାଇ ଭଲ ଗୋ।
ତୁମେ ଏଠି ଆସ। ନିନିକୁ ଉଠେଇ।
ଇଆଡ଼େ ଟିକେ ଦେଖ, ଆଡ଼େ ଟିକେ ଦେଖ।
ସାଙ୍ଗମାନେ, ଆମେ ପହଞ୍ଚିଗଲେଣି ଘଟଗାଁ। ଘଟଗାଁ ପାଖାପାଖି ପହଞ୍ଚିଗଲେଣି। ଆଉ ଏଇ ଏଠାରୁ ଆଉ ଘଟଗାଁ ରହିଲା ଟୋଟାଲ୍ 5 କିଲୋମିଟର। ତ ମଝିରେ ଟିକେ ରେଷ୍ଟ ପାଇଁ ଟିକେ ଓହ୍ଲେଇକି ଆମେ ସବୁ ଏପଟ ସେପଟ ଯାଇଛନ୍ତି ସବୁ। ତ ଦେଖନ୍ତୁ ପୁରା ଭିଡ଼ିଓ। ଇଏ ହେଉଛି ଆମର ଯେଉଁ ମୋ ପଛପଟେ ଆପଣ ଦେଖିପାରୁଥିବେ, ପଛପଟେ ଯେଉଁ ରହିଛି, ଇଏ ହେଉଛି ଆମର ସେଇ କେନ୍ଦୁଝର ଘଟଗାଁ ମେନ୍ ରୋଡ଼ ହାଇୱେ। ମୁଁ ପହଞ୍ଚିକି ଆପଣମାନଙ୍କୁ ସବୁକିଛି ଦେଖେଇବି, ମନ୍ଦିର ଏବଂ ପୁରା ଚାରିପଟେ ଯେଉଁ ଆପଣମାନଙ୍କ ଦୋକାନ ବଜାର ରହିଛି ସବୁ ଦେଖେଇବି। ସେତିକି ପର୍ଯ୍ୟନ୍ତ ଆପଣ ମୋ ସାଙ୍ଗରେ ଲାଗି ରୁହନ୍ତୁ। ଇଏ ଦେଖନ୍ତୁ, ପୁରା ରହିଛି ଆପଣମାନଙ୍କର ରୋଡ଼ ଏବଂ ସାଇଡ଼ ସାଇଡ଼ ପୁରା ଜଙ୍ଗଲ ରହିଛି। ଘଟଗାଁ ମ୍ୟାକ୍ସିମମ୍ 5-6 କିଲୋମିଟର ଘଟଗାଁ ରହିଛି।
କେନ୍ଦୁଝର ପାଣିକୋଇଲି ମେନ୍ ହାଇୱେ ଇଏ। ଇଏ ଦେଖନ୍ତୁ, ପୁରା ରହିଛି ଆମ ରାସ୍ତା। କେନ୍ଦୁଝର ପାଣିକୋଇଲି ମେନ୍ ହାଇୱେ।
ସେଇ ଭିତରେ ଆଗ ସେଇଆଡ଼େ ଗାଡ଼ିଟା ଯାଇବେ ଆଗକୁ। ସେ ଚକୋଲେଟ୍ ଟିକେ ଇଆଡ଼େ ନାଇଁ ରଖ, ସେ ଗେଟ୍ରେ ଢୁକେ ଯାଇ, ସେଇ ଆର ଗେଟ୍ରେ ଢୁକେ ଯେ ଗାଡ଼ି ନାଇଁ ଢୁକେ ତ।
ସ୍କର୍ପିଓଟା ଗଲା ଯେ।
ସିଆଡ଼େ।
ଦେଖନ୍ତୁ, ଆମେମାନେ ସବୁ ଘଟଗାଁ ମା ତାରିଣୀଙ୍କ ପୀଠରେ ପହଞ୍ଚି ଯାଇଛୁ। ମୋ ପଛପଟେ ଦେଖନ୍ତୁ, ମନ୍ଦିର ରହିଛି, ମା ତାରିଣୀଙ୍କ ପୀଠ ମନ୍ଦିର।
Ice cream, ice cream, ice cream, ice cream. Ice cream, ice cream. Ice cream, ice cream, ice cream.
ଇଏ ଟ୍ରଷ୍ଟ ସଂଘ, ଠାକୁର ଟ୍ରଷ୍ଟ ସଂଘ, ମା ତାରିଣୀଙ୍କର ଠାକୁର ଟ୍ରଷ୍ଟ ସଂଘ।